ବାପାଙ୍କର ଦେଖ ବାଇସେପ୍, ଜିମ୍ର କମାଲ।
ଓହୋ, ନୟାନ୍ତ କରିଦେଲା। ଆରେ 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 ଆରେ, ଗୁଡ଼େ ହେଇଗଲା।
ହବନି କିଛି। ସେ ପୁରା ଗାତ କରିସାରିଲାଣି ମା।
ଏ ବ୍ରଲି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ଏବେ ବାହାରିଲି ଯିବା ପାଇଁ ଏବେ ସ୍କୁଲ। ଆଜି ହେଲା ଟ୍ୟୁସଡେ। ସୋ ଟ୍ୟୁସଡେରେ ଆଜି ହେଲା ମୋର ୱିକ୍ର ଫର୍ଷ୍ଟ କ୍ଲାସ୍। ଆଜି ଅଛି 5, 6, 7 ମାନଙ୍କର। ତ ସେଇଥିପାଇଁ ଆଜି ମୋର 10:55ରେ ଅଛି କ୍ଲାସ୍। ସୋ ମୁଁ ଏବେ ରେଡ଼ି ହେଇସାରିଲିଣି। ହଁ, ଏ କ'ଣ ଚାଲିଛି ଦେଖନ୍ତୁ। ବାପା କହିଲେଣି ମୁଁ ଏଇଟା ମୋର ଜିମ୍ର କମାଲ, ଜିମ୍।
जिम का कमाल है वो।
ଜିମ୍ ଯେତେବେଳେ ନ କରୁଥିଲ କରୁନଥିଲ ନା?
କରୁଥିଲି ଯେ, କିନ୍ତୁ ଇଏ ଥକି ଯାଏ ଟିକେ।
ଆହା ଆହା, ଦେଖା ଦେଖା, ଆଉଥରେ ବଡିଟା। ଆହା, ଆଜ ବାସ୍ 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 ବାସ୍, କି ବଡି! ଆ ପୁରା ବାଇସେପ୍ ବାହାରିଛି। ଦେଖ ଦେଖ ଦେଖ, ବାଇସେପ୍ ବାହାରିଛି ମାର ବାପାଙ୍କର। ଦେଖ ବାଇସେପ୍, ଜିମ୍ର କମାଲ।
ଜୀବନ ସାରା ଏଇଭଳିଆ ଚାଲିଥିବ ଘର କାମ, ମଲା ପର୍ଯ୍ୟନ୍ତ ଟିକେ କାମ କରିଦେଇକି ମରିବାକୁ ଯିବ।
ତ ତମେ କହିଦିଅ ଏଇଟା ତମେ କ'ଣ କରୁଛ?
କିଏ ଏଇଟା ପାଣି ଗେଟ୍ ପାଖଟା ପାଣି ହେଉଛି, ଆସିକି ସବୁ ପଡ଼ିଛି ଏଗୁଡ଼ାକ ଗୁଣ୍ଡ ପଡ଼ିକି ସବୁ ପକାଉ। ସକାଳୁ ଆମେ ପକେଇଲୁଣୁ ଏତେ ଲାଙ୍କେ 11ଟା ବାଜିଲାଣି, ଆମେ ବୋହିକି ପକଉଛୁ।
ତ ଏଇଟା କ'ଣ ଚିପ୍ସର ଗୁଣ୍ଡ?
ସମସ୍ତଙ୍କୁ ନା କାମିୟାବିଟା ଦେଖାଯାଉଛି, କିନ୍ତୁ ତା ପଛର ପ୍ରଚ୍ଛଦ ପଟାର ଦୁଃଖ କାହାଣୀଟା କାହାକୁ କ'ଣ ଦେଖାଯାଉଛି?
ସୋ ଏଇଟା ଚିପ୍ସର ଗୁଣ୍ଡ।
ଛୁଆଟା ଦେଖାଯାଉଛି, କିନ୍ତୁ ସ୍ତ୍ରୀଟା କେତେ କଷ୍ଟ କରିକି ଜନ୍ମ କରିଛି, କିଏ ତାକୁ ଦେଖୁଛି? ଅନ୍ତ ଫଟେଇକି ଜନ୍ମ କଲା 10 ମାସ।
10 ମାସ ନା 9 ମାସ। ତ ଏଇଟା ହେଉଛି ଚିପ୍ସର ଗୁଣ୍ଡ। ତ କାଲି ଅର୍ଡ଼ର ଦିଆହେଇଥିଲା, ତ ଆଜି ଆସିଛି। ତ ସେଇଟା ଆକ୍ଚୁଆଲି କ'ଣ ହେଉଛି ନା, ଆମର ତ ଏଇପଟେ ପଡ଼ିଛି ଏଇ ଯେଉଁ ଛୋଟିଆ ଛୋଟିଆ ଏଇ ଯେଉଁ ମାନେ ଏଇଟା କ'ଣ କହନ୍ତି ଆକ୍ଚୁଆଲି ଏଇଟାକୁ? ହଁ, ପେଭର। ଓକେ, ପେଭର ଏଇଟା ପଡ଼ିଛି ଏପଟ ସାଇଡ଼୍ରେ। ତ ଆରପଟ ସାଇଡ଼୍ରେ ପାଣି ଜମେ ବର୍ଷା ହେଲେ। ତ ସେଇଥିପାଇଁ ମାନେ କ'ଣ କରୁଛନ୍ତି, ଚିପ୍ସ ଗୁଣ୍ଡ ଆଣିକି ପକେଇ ଦେଇଛନ୍ତି।
ନାଇଁ, ଆର ବର୍ଷ ବି ପଡ଼ିଥିଲା କିନ୍ତୁ ନାଇଁ, ପଡ଼ିଥିଲା କିନ୍ତୁ ପାଣି ହଉନଥିଲା।
କିନ୍ତୁ ଚିପ୍ସ ଗୁଣ୍ଡ ପଡ଼ିନି।
ଏ ବର୍ଷ ଲେବୁଲ ପାଣିର କ'ଣ ଅଧିକା, ତେଣୁ ବାଡ଼ି ସାରା ଇଏ ହେଇଛି ପୁଣି ଆଣିକି।
କିନ୍ତୁ ଚିପ୍ସ ଗୁଣ୍ଡର ଗୋଟେ ଫାଇଦା, ଏଥିରେ ଯେତେ ପାଣି ପଶିବ ସେତେ ଇଏ ପୁରା ସେଟ୍ ହେଇଯିବ ତଳେ।
ହଉ, ଚାଲ ଖାଇବା ଚାଲ ଆଉ।
ମୋର ସ୍କୁଲ ଟାଇମ୍ ହେଲାଣି ବାପା।
ମୁଁ ଆଗେ ସୁପାଲି ଛାଡ଼ିବି ହେଲା, ସୁପାଲି ହେଉଛି ମୋର ଭବିଷ୍ୟତ।
ଆ ହା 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 ହା, ଥାଉ ଥାଉ, ପୁରା କମେଣ୍ଟ ବକ୍ସ ପୁରା ଉପର ଲେଭେଲ।
ତମର ଏଇ ଜାଗା ବାଡ଼ି, ଏଇ ଘର ଖଣ୍ଡକ ଜାଗା ଭବିଷ୍ୟତ।
ବର୍ତ୍ତମାନ ସୁପାଲିକି ଇଏ କରିବାର ଅଛି ନଖାଏ।
ଜିଜି, ଉପର ଲେଭେଲ କମେଣ୍ଟ ଆଉ ଉପର ଲେଭେଲ ଟଣ୍ଟ।
ହେଲା, ଆପଣଙ୍କର ଆଉ କ'ଣ ଅଛି କହୁନାହାନ୍ତି?
ଏ ଚାଲ ଚାଲ, ଟାଇମ୍ ହେଲା, ଭୋକ ଲାଗିଲାଣି, 11ଟା ବାଜିଲାଣି, ଠିଆ ହେଇକି ଖାଲି କାମ ଧନ୍ଦା ଚାଲିଛି।
ଚିକେନ ଖାଇବେ, ତା ଉପରେ ଆମେ ଗୁରୁତ୍ୱ ଦେବା। ଆମର ଏଇଟା ଏମିତି ହେଇଯାଉ।
ଚାଲ ଚାଲ ଚାଲ, ମତେ ଛାଡ଼ିକି ଆସ।
ଚାବି ଦିଅ।
ପକଉଛୁ ଗଲା, ସେ ଢାଳି ଦେଇଗଲା।
ହଁ, ଲିଟରାଲି ଏଇଟା ଲାଗୁଛି ଯେମିତି ଗୋଟେ ପିଚୁ ପଡ଼ିଛି, ଜଣା ହିଁ ପଡୁନି କି ଚିପ୍ସ ଗୁଣ୍ଡ ପଡ଼ିଛି।
କଣ କାମ ସରିଲା ପରେ ସୁନ୍ଦର ଦେଖାଯାଉଛି, କିନ୍ତୁ ତାକୁ କରିଛି ଯିଏ ତାକୁ କେତେ ବାନ୍ଦର ହବାକୁ ପଡିଥିବ।
ଦେଖନ୍ତୁ ଦେଖନ୍ତୁ।
ହେଇଯାଏ, ଛୁଆଟା ଯେତେବେଳେ କଲେକ୍ଟର ହେଇଯାଏ, ଧର ଏখানে ସୋପାଲି ସିଙ୍ଗର ହେଇଛି, ବଡ଼ ସିଙ୍ଗର ହେଇଗଲା।
ହଁ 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 ବ୍ରେକିଂ ନ୍ୟୁଜ୍।
ଆଉ ଯିଏ କଲେଜ ପ୍ରଫେସର ପାଖରେ ଛୁଆ ପଢିଲା ପରେ ପ୍ରାଇମେରୀ ଟିଚରକୁ ଜୁହାର ହୁଅନ୍ତି କି? ସେ ତ କହିବେ ସେ ପାଠ ଜାଣିନି।
କାମିୟାବି ପଛରେ ଯିଏ ଥାଉ ସେ ତାକୁ
ମୋର ତମେ ଆଣିବ, ଏଇ ଚାବି ସେଇଠି ଥୁଆ ହେଇଛି, ମୁଁ ନେଇକି ଚାଲ। ତମେ ଗୋଡ଼ ହାତ ଟିକେ ଧୋଇ ପଡ଼ ଆଗେ।
ଥାଉ, ଲୋକ ଦେଖନ୍ତୁ।
ହଁ, କ'ଣ ଦେଖିବେ?
ଯେ ଦେଖ।
ତମେ ଜିମ୍ ଯାଉଛନ୍ତି?
ନା,
ଜିମ୍ ଯାଇକି ହେଇ ବାଇସେପ୍ ବାହାରିଛି, ଆଉ ସେ ବାଇସେପ୍ରେ ବାପା ଏବେ ପୁରା ଟେକା ଟେକି କରିକି ପୁରା ଏକଦମ।
ନା ନା, ଲୋକ ଦେଖିବାକୁ ଚାହାନ୍ତି।
ମଣିଷ କେତେ କଷ୍ଟରେ ଅଛି।
ରବିବାର ଦିନ ୟାର ରୂପ କେମିତି, ଟ୍ୟୁସନ ଗଲା ବେଳକୁ ୟାର ରୂପ କେମିତି, ଜିମ୍ ଗଲା ବେଳକୁ ୟାର ରୂପ କେମିତି, ଆଉ ୱାକିଂ କଲା ବେଳେ ୟାର ରୂପ କେମିତି ହେଲା, ଏଇଭଳିଆ ମାନେ ଦେଖନ୍ତୁ, ମାନେ ଇଏ ତୁମେ ସେହି ରୂପ କ'ଣ ଦେଖାଅ ହରି।
ତମର ହେଇ ମୁରୁକି ହସ ଚାଲିଛି ଭିତରେ। ଦେଖନ୍ତୁ ଦେଖନ୍ତୁ ମାର ଏଇ ଝାଳକୁ।
ଝାଳ କ'ଣ ଇଏ, ସକାଳୁ ଆମେ କଲୁ, ସେ ଢାଳି ଦେଇଗଲା, ଆମେ ବାଡ଼ିଟା ସାରା ପକେଇ।
ଇଏ କେତେବେଳେ ପକେଇଲା?
ସକାଳୁ ପକେଇଲାଣି ସେ।
ତମେ ଆସି ସକାଳେ ଜିମ୍ ଯାଇଥିଲ?
ନା।
Very good. ବାପା ବି ଯାଇନି, ତମେ ବି ଯାଇନ। ଟିକେ ବସି ପଡ଼।
ଆଉ ହବନି, ଝାଳ ଫାଳ ହେଇଗଲାଣି, ଏବେ ଖାଇବା।
ଯାଅ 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 ଯାଅ, ଗାଧେଇ ପଡ଼ ମା। ଆଉ ଗୋଡ଼ ହାତ ଧୁଅନି, ଡାଇରେକ୍ଟ ଗାଧେଇ ପଡ଼। ଗାଧେଇକି ଏକାଥରେ ବ୍ରେକଫାଷ୍ଟ।
ଛି ଛି ଲୋ, ସେ ପଖାଳ ଯାହା ଲାଗୁଛି ଲୋ ତା ମାଲୋ, ପୁରା ଚିପୁଡ଼ିକି ଟିକେ ଭାବିଲି ଲେମ୍ବୁ କ୍ଷୀର ପାଇଲିନି, ଭାବିଲି ଚିପୁଡ଼ିକି ଲେମ୍ବୁ ପକେଇ ଖାଇଦେବି, ଖାଇ ହେଲାନି, ଗୋଟେ ଉଳ ବି ଗଲାନି ପେଟ ଭିତରକୁ, ଯୋଉ ବାସୁଛି ଲୋ ଇଲୋ ମା। ବହୁତ ଏକ୍ସେସ୍ ପେଜ ହେଇଯାଇଛି, ମାନେ ଟିକେ ତାକୁ ତୁମେ ଛୁଇଁବ ପୁରା କ୍ଷୀର ହେଇଯାଉଛି। ହେଇପା ହେଇଠି।
ଆରେ, ରାତି ପର୍ଯ୍ୟନ୍ତ ଯୋଉ ଭାତଟା ରହୁଛି, ଆକ୍ଚୁଆଲି ଯୋଉ ଗୁଳୁଗୁଳି ଗୁଳୁଗୁଳି ହଉଛି।
ମୁଁ ଆଜି ଦାନ୍ତ ଇଏ କରିସାରିଲା ପରେ ମୁଁ କହିଲି ଯାଉଛି ଆଳୁ ଟିକେ ଭାଜିବି, ତିନି ଯାକ ପଖାଳ ଖାଇଦେବା। ପଖାଳ ହାତ ମାରିଦେଇ ବନ୍ଦ କରିଦେଲି।
ସ୍ମେଲ୍ ବି ହେଉଛି ଜାଣିଛ ନା ମା? ସେ ଗୋଟେ କ'ଣ ହେଉଛି, ଛୁଇଁଲା ମାତ୍ରେ ସେ ଗୁଣ୍ଡ ହେଇଯାଉଛି, ମାନେ ଏତେ ପେଜ ହେଇଯାଇଛି ହେଇପା। ଚାଲ ଚାଲ, ଲେଟ୍ ହେଲାଣି। ମୋ ବ୍ୟାଗ୍ କାଇଁ?
ବିଛା, ଧାମଣା।
ଚାଲ। Bye bye.
2 hours later.
ଯା।
ଜଣକୁ ଧରିବାକୁ ବି ପଡିବ।
ବ୍ରୋଲିର ଆଜି
ସେ ଡେଲି
ରାମ ରାମ ନାମ ସତ୍ୟ ହେ।
ଧୋଇବା ଟାଇମରେ ଗାଧା ସଇଲାଣି, ଯେତେବେଳେ କରୁଥିଲା ଷ୍ଟାର୍ଟିଂରେ ହଇରାଣ ଦେଖେଇଥାନ୍ତ।
ଓହୋ, ଅବସ୍ଥା ବ୍ରୋଲିର, ବ୍ରୋଲିର ଅବସ୍ଥା ଖରାପ।
ମତେ ଅନେଇ।
ସାମ୍ପ ଲଗେଇ ଗାଧେଇଲା ପୁରା।
ସେ ଗ୍ଲୋଭ୍ସଟା ଥିଲେ ଏଗୁଡ଼ା ସବୁ ଡେଡ୍ ସେଲ୍ ଯୋଉଟା ତାର ବାହାରି ଯାଇଥାନ୍ତା।
ଗ୍ଲୋଭ୍ସଟା କ'ଣ ହେଲା? ସେ ଯୋଉ ଗ୍ଲୋଭ୍ସରେ ତାକୁ ଘଷାଯାଏ।
ହଁ, ସେଇଟା ଘଷେ, ମୁଁ ତାକୁ ଘଷେ ଘଷେ ସେ ବାହାରି ଯାଏ, ତାର ଡେଡ୍ ସେଲ୍ସ ଗୁଡ଼ା ବାହାରି ଯାଏ।
ଓହୋ।
ଓ ଲୋ ଲୋ ବାବା, ର ର।
ଠିଆ ଠିଆ ଠିଆ।
ସେ ସେ ଯାଉ, କୁଆଡ଼େ ଯାଉ।
ଓହୋ। ନୟାନ୍ତ କରିଦେଲା।
ଯାଉ ସେ।
ଆରେ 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 ଆରେ, ଗୁଡ଼େଇ ହେଇଗଲା।
ହଁ, ସେ କୁଡ଼େଇ ଯାଉ।
ମଲା ମଲା ବେ, ମଲା, ଏଟା ମଲା, ଗଛ ଫଛ ଭାଙ୍ଗି ମଲା।
ଆଉ ତାକୁ ଗାଧାନ୍ତୁ।
ଅନାନି ତାକୁ।
ହବନି, ହବନି, ହବନି।
ମୋ ଜୋତା ନିଆଁ ଲଗେଇଦେଲା ଟୋକା। ଦେଖ ତୋର ମା ଖାଲି ଟୋକା।
ତା ଦେହର ସ୍କିନ୍ ଗୁଡ଼ା ସବୁ ଉପୁଡ଼ି, ରୁମ ଗୁଡ଼ା ଉପୁଡ଼ି ଗଲାଣି ପୁରା। ତାକୁ ପୁରା ସ୍କିନ୍ ଡିଜିଜ୍ ପୁରା ହେଇଗଲାଣି। ତାକୁ ଔଷଧ ଆଣି ନଦେଲେ କେବେ।
ଏଟା କୋଉଠି ପାଇଲ ବେଲ୍ଟଟା?
ମିଳିଲା, ସେ ଷ୍ଟୋର ରୁମ୍ ସଫା ହେଲା।
ସେଠି ସାପ ନଥିଲା ତ ସେଦିନ ପଶିଥିଲା ଯୋଉ?
ସାପ ଥାଉ କି ବେଙ୍ଗ ଥାଉ।
ଥାଉ, ଆଉ ନାହିଁ।
ବାବା, ଏଇଠି ରହିଗଲା ପିଠିରେ।
ଥଣ୍ଡା ହେଇଯିବ ଦେଖ।
ପିଠିରେ ପଡ଼ିନି ଭଲସେ।
ବ୍ରୋଲି, ବ୍ରୋଲି ପୁରା ଥଣ୍ଡା।
ତାର ପିଠିଟା ଖାଲି ଦରକାର, ପିଠିଟା।
ଡରଡରିକା ଡରଡରିକା ପଳଉଛି। ଓହୋ।
ଏଇଟା ଦରକାର ଥିଲା।
ବାପ ଝିଅ ମିଶିକି ତାକୁ ଥଣ୍ଡା କରିଦେଲା ଆଉ।
ନା, ଦରକାର ଥିଲା ବା, ବହୁତ ରୁମ ଉପୁଡୁଥିଲା। ନା।
ର।
ଆଉ ଗାଧନ, ଆଉ ଗାଧନ।
ହ୍ୟାଲୋ, ସେ ମୋ ଗୋଡ଼ ଭାଙ୍ଗିଦେଇ ଆହୁରି ଭାଙ୍ଗିଦେଲା ମୋର।
ନେଇଯା।
ସେ ପୁରା ଗୋଡେଇ ଦେଲା ଗୋଡରେ ମୋର ପୁରା।
ପକେଇଦବ ପା।
କମ ବଳ ଆର?
ଆଉ।
ହେଭି ବଳ ଆର।
ଆରେ, ଷ୍ଟୋର ରୁମ୍ରେ ଫୋପଡ଼ା ହେଇଥିଲା ସବୁ ଜିନିଷ, ଆଜି କଢ଼ା ହେଲା ତାର।
ଦେଖ ଦେଖ, କେତେ ଚୁଟି, ଦେଖ କେତେ ଚୁଟି, କେତେ ଚୁଟି।
ଦେଖ ନାହିଁ, ତାକୁ କୁର୍ମି ଔଷଧ, ସେ ସାର୍ଙ୍କୁ ଗୋଟେ କୁର୍ମି ଔଷଧ ଆଣିବେ।
ମୁଁ ଫୋନ୍ କରିଥିଲି, କାହିଁ ଉଠେଇଲେନି। ଦେଖିବା ତାର କୁର୍ମି ଔଷଧ ପ୍ଲସ୍ ତା ସ୍କିନ୍।
କାରଣ ଗାଧେଇକି କିଛି ଫାଇଦା ନାହିଁ। ଆକୁ କୁର୍ମି ଔଷଧ ନଦେଲେ ଯେମିତି କୁଣ୍ଡେଇ କାଣ୍ଡେଇ ହଉଛି ଆଉ ଭୋକ ଲାଗୁନି, ଆହୁରି ରୁମ ପୋଡ଼ିବ। ତାକୁ ମେଡିସିନ ନଦେଲେ। ବ୍ରୋଲି, ହାଇ ହାଇ ବ୍ରୋଲି।
ର ର, ମୁଁ ସେଠି ନେଇକି ଆସେ, ସେଠି ହଉଛି।
ର, ପୋଛିଅ ପୋଛିଅ, ଥଣ୍ଡା ଧରିବ।
ତାହେଲେ ସେ ଜାଗା ତାକୁ ଚେଞ୍ଜ କରିଦିଅନ୍ତୁ। ତାପରେ ସେ ପୁରା ଗୋଡେଇ ଦେଇଛି କେମିତି ଦେଖୁନ, ତାକୁ କେମିତି ଗୋଡେଇଛି ଦେଖ। ମାନେ ଏଇ ହଉଛି।
ଲୋକ ଲୋକ କେମିତି ହଲଉଛି, ଆଉ ଥରେ ଟିକେ କହିଲୁ।
ଆଉ ଥରେ ବୁଲିଲି, ଆଉ ଛାଟିଲୁ।
ଆ ଆ।
ପଳେଇବ ପଳେଇବ।
ଢିଲା କରିସାରିଲାଣି ତାକୁ, ପୁରା ଟାଇଟ୍ ହେଇଯାଇଥିଲା।
ପଳେଇଆ। ଗଲା ଗଲା।
ଫ୍ୟାନ୍ ଟିକେ ଦବା, ଲାଇଟ୍ ଟିକେ ଅନ୍ କରିବା ଆଉ ତତେ ଟିକେ ପୋଛି ଦବା।
ତା
ଆହା।
ଲୋକ ପଇସା ପଇସା ଦେଇକି ଲାବ୍ରାଡର କିଣୁଛନ୍ତି, ଆମ ଘରକୁ ସେ ଛାଇଁ ଛାଇଁ ଆଇଛି।
ଏବେ ମହାରାଜା। ଲାବ୍ରାଡର ଆଉ ଦେଶୀ ମିକ୍ସ। ତାପରେ ଲୋକ କହୁଥିବେ, "ଶଳା, ଆକୁ ଠିକ ସେ ରଖା ହେଇନି।" ମୁଁ କହିଲି, ଇଏ ଶଳା ବୁଲାଡ଼ି ହେଇଗଲା, କଣ କରିବ ମଣିଷ? ଭୋଲିକୁ ଆମର ବନ୍ଧା ପସନ୍ଦ ନୁହଁ। ଛୋଟବେଳଠୁ ହିଁ ସେ ସେମିତିକା, ଛୋଟବେଳଠୁ ହିଁ ତାକୁ ବନ୍ଧା ପସନ୍ଦ ନୁହଁ। ଏ ଅନା ଅନା, କେମିତି ହଉଛି ସେ ଅନା।
ବାନ୍ଧିଲେ ସେ ଭଲ ପାଏ।
ଦେଶୀ କୁକୁର ବହୁତ ବିଶ୍ୱସ୍ତ, କିନ୍ତୁ ଦେଖେଇ ଦଉଛି ତା ଦେହ ପୋଛିବା ପାଇଁ। ରୋଲି, ତତେ ଗାଧେଇ ଦେଲେ। ଓହୋ।
ନା ନା, ଟାଇଟ୍ ଅଛି। ଆଉ ଦିନ ଟାଇଟ୍ କଲେ ଭଲ ନୁହଁ।
ଦେଖୁଛ ନା, ସ୍କିନ୍ ହେଇଛି ତାର।
ଲାଷ୍ଟ।
ବାବା, ଦେଖୁଛ ନା? ଏ ଦେଖ ଦେଖ ମା, ଏ ଦେଖ।
କଣ ହେଇଛି ନା କଣ?
ସ୍କିନ୍ ହେଇଛି ଦେଖ ତାର। ଏ ଦେଖ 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 ଦେଖ, ତାକୁ ମେଡିସିନ ପାଉଡର ଆଉ ତାକୁ କୁର୍ମି ଔଷଧ, ତା ସ୍କିନ୍ ପାଇଁ କିଛି ଔଷଧ ଦେବାକୁ ପଡ଼ିବ।
ହଁ, ତାକୁ ଲଗେଇବାକୁ ପଡ଼ିବ।
ଟାଇଟ୍ କରାହେବ କି? ଆଉ ଟାଇଟ୍ କରିବାକୁ ଟାଇଟ୍ ତ ଅଛି, ଦେଖିବା।
Later that same evening.
Show ଏବେ ଚାଲିଛି ପକୋଡ଼ା ଖାଇସାରିଲା ପରେ ଖେଳ, ଆଉ ଏଇଟା ଏବେ ଲୁଡୁ ଖେଳ ଚାଲିଛି। ଆଉ ବାପାଙ୍କର ଆଉ ଅଧିକାରୀଙ୍କର ଏବେ ଦରିଦ୍ର ଅବସ୍ଥା।
ଫୁଟାଣିଆ ଗପ ଗପୁଥିଲେ।
କଣ କରିବା?
ଫୁଟାଣି ଗପ।
ଟୋଟାଲ ଯୁଗଟା ମତେ ଦେଖାଗଲା।
ଯୁଗଳ କାହିଁ ଚଲେଇଥିଲୁ ତାହେଲେ?
ଟୋଟାଲ କୋଉଠି ବସିଲାନି ସବୁ।
ହଁ।
ଏଇ ଦୁଇ ଦେଖ।
ଯୁଗଳ କଣ ଲାଗେ?
ମୋର ସରିଯାଇଛି ତିନିଟା, ଆଉ ଗୋଟେ ଅଛି।
ବାପା ତାଙ୍କର ବସିଛନ୍ତି ଦେଖ, ଦିଟା ଯୁଗଳ ଚଲେଇଥିଲେ, ନାମ ନେଇକି ବସିଛନ୍ତି ତାଙ୍କର।
ହଉ, ଦେଖ କଣ ହଉଛି।
ଦେଖ ଦେଖ।
ଫିର ବି କହି ହବନି, ରହିଯିବ ଯଦି ବି ବାହାରି ଗଲେ ବି ସଡନଲି ପଳେଇବ।
ଏଇ ଦୁଇ, ଏଇ ପାଚିଗଲା, ଏଇ ଦେଖ ଛଅ, ଏଇ କି ବୁଡୁ ବୁଡୁ କରି
ଇଏ ହେଇଥିବ ରାଉତ।
ଗଲା, ତିନି ଗଲା ଗୋଟେ।
ଫୁଟୁ।
ଏହେ।
ଛଅ ପଡୁନି ଆଉ।
ଏଇ ଛଅ।
ପଡ଼ିଥିଲା, ଠିକ ସମୟରେ ପଡ଼ିଥିଲା।
ଏଇ ଛଅ, ଚିକେନ ଖିଆ ବଳ ଗୁଡା ଗଲା, ଓହୋ।
ହବନି ଛଅ।
ସୋ ଏବେ ଦେଖ ସିଚୁଏସନ୍ ଏବେ କ'ଣ ହେଇଗଲାଣି କି ମାର ପଡୁନି ଛଅ।
ହଁ, ଏ ଦୁଇଟା ଥିଲା।
ଏଇ ଛଅ।
ମାର ପଡୁନି ଛଅ, ତନୁ ମାମୁର ଛଅ। ତମର ଛଅ ପଡି ସାରିଲାଣି ତନୁ ମାମୁ?
ହଁ।
ହଁ, ମୁଁ ବସିଛି ବା।
ଓକେ। ପାଚିକି ମାମୁର ଛଅ ପଡିଗଲାଣି, ବାପା ଦିଟା ବାହାରିକି ତାଙ୍କର ଚାଲିଛି।
ଦେଖ ବର୍ତ୍ତମାନ ଛଅ।
ଆଉ ଅଧିକାରୀ ଏ ଭିତରେ ଅଛନ୍ତି।
ଏଇ ଛଅ। ଆରେ।
ଆଉ ଅଧିକାରୀ ଏ ଭିତରେ ଅଛନ୍ତି।
ଚାରି ଚାରି।
ଏଇ ଥରେ ପଡିଯିବ ମୋ ଛଅ।
ବାପାଙ୍କର ବି ତ ଛଅ ପଡୁଛି, ହେଇ ଛଅ ପଟେ ବସିଗଲା।
ବାପାର ତିନିଟା ପାଚିଲା ବେଳକୁ ମୋର ଦେଖ ଏଇଥିରେ।
ଦେଖ କ'ଣ ହଉଛି, କହିହବନି କିଛି।
ଏ ସେ
ସେ ପୁରା ଗାତ କରିସାରିଲାଣି ମା।
ଏ ବ୍ରୋଲି ଓ।
ତଳେ ଯାଇକି ପଡୁଛି।
ଆଚ୍ଛା, ତଳାଟା ପୁଟ ପଡୁଛି।
ତିନି ତିନି।
ବ୍ରୋଲି, ତ ମୁହଁରେ ଗୋଟେ ବିଧା ଦେବି, ତ ମୁହଁରେ ଗୋଟେ ବିଧା ଦେବି। ହଁ, ଇଏ କଣ ପଡୁନି?
ଏ ଓଲଟା ପଲଟା ଟାଣୁଛି।
ପୁଟରେ ପୁଟରେ ଦେବି।
ଯୋଉ ଷ୍ଟାଇଲରେ ପକଉଛ, ସେଇ ସେମ୍ ଷ୍ଟାଇଲରେ ପକାଅ।
ହେଲା, ଭଲ ଚାଲିଥିଲା। ଛଅ ଅଛି।
ହେଲେ ବି ଫାଇନାଲ।
ବାବା, ଷ୍ଟାର୍ଟିଂରୁ ଚାଲ।
ଫାଇନାଲ ହାରିବ। ଦେଖ, ଏ ଦେଖ, ଏ ଦେଖ, ହେଲା।
ଏଇ ଜିତିଗଲେ।
ଏତେ ଟାଣିକି ଆଣୁଥିଲୁ, କମ ଟାଣିକି।
ଏତେ ସମୟ କଣ ରହିବ?
କେତେଟା ଶହ ଟାଣିଲୁ? ଟୋଟାଲ ବାହାର ନଥିଲା, ବାହାର କରି 25।
ମୋର ଯଦି ନା, ମୋର ଯଦି 3 ଘଣ୍ଟା
ବ୍ରୋଲି। ଏ ଦେଖ, ତମେ ମାନେ ଜିତିଗଲ ବୋଲି, ତମେ ମାନେ ଜିତିଗଲ, ତମେ ଜିତିଗଲ ବୋଲି ବ୍ରୋଲି ପୁରା ଡେଇଁକି କଂଗ୍ରାଚୁଲେସନ ଜଣାଉଛି।
ଜୁହାର ହଉଛି କଣ ପାଇଁ?
ଜୁହାର ହଉଛି, ଓହୋ।
ଏଇଠି ବା କାଟିଦେଲା ପୁରା ତିନିଟା ଗାନା।
ସେଇଠି ଆଉ
ତିନିଟା ଉପରେ ଏକାଥରେ କାଟିଦେଲି ନା, ସେଇଟା ତାଙ୍କର କାଳ ଖାଇଗଲା।
ତୁ ମାଡ଼ ରହ।
ନହେଲେ ଦିଦି
ଠିକ ମାନେ କଣ ଅଧିକାର ଏଇଠି ସେ ଏକା ସାଙ୍ଗେ ଛଅ ପଡିଗଲା।
ଦୁଇଟା କାଟିଗଲା ଏକାଥରେ?
ଖେଳ ସରିଯାଇଥାନ୍ତା ଆମର।
ଛଅ ପଡିଗଲା ବା ତାର।
ହଁ।
6-3 ପଡି କାଟିଲା।
ଭଳିଆ ବଜେଇଦେବି।
ମୁଁ ଏଇଟା ମାଡ଼ ଖାଇବୁ ନା?
ସେଇଠି ଖାଇ।
ଏଇଟା ମାଡ଼ ଖାଇବୁ ନା ବେ? ଏଇଟା ମାଡ଼ ଖାଇବୁ ନା ବେ?
ଦୁଇ କି ଥିଲା, ଦୁଇ ପଡିଲା, ଚାରି ପଡିଲା, ଆମେ ଏଠି ଚାରି ଚଳିଥିଲା। ତାର ଠିକ ଏଇଠି ଥିଲା, 6-3 ପଡିଗଲା।
କଣ?
ଏ ତ କାଟିବ।
6-3 ପଡିଗଲା ବା, ଛଅ ପଡିଗଲା।
ଥଣ୍ଡା ହେଇଯାଇଛି ତାକୁ।
ତା ନାକରେ ବାଜିଗଲା ବୋଧେ।
ସେଇଟା ଯୋଉ ଛଅ ପଡିଗଲା, ସେ ଦାନା କଟିଗଲା। କଟିଗଲା, ଏକାଥରେ ତିନିଟା କଟିଗଲା।
ହଁ ବା।
ନା, ଏଇ ପୋଜିସନ ଯଦି ଆମର ହେଇଥାନ୍ତା, ତମେ ଚିଡେଇ ଚିଡେଇ ଆମ ଅବସ୍ଥା
ନା, ଏଇଟା ଠିକ ଚଲା ହେଇଥିଲା ନା, ଏଠି ଥାଇକି ଆସିକି କାଟିଦବ।
ଏଇଟା ଏଇ ଅବସ୍ଥା ଯଦି ତାଙ୍କର ତମର ହେଇଥାନ୍ତା, ଇଏ ଚିଡେଇ ଚିଡେଇକି ତୁମ ରଗେଇ ସାରନ୍ତେଣି।
ହଁ ବାପ।
ସେଦିନ ଭାଇ ବେଶୀ।
ଇଆଡ଼େ ମାଡ଼ ଖାଇବୁ, ଇଆଡ଼କୁ ପଶି ଯାଉଛୁ।